Hello friend, good morning. ତ ଆଜି ଶନିବାର, ତ ଏଠି ମୁଁ ବସିଛି। ରୋହନ ଆଜି ସ୍କୁଲ ଯାଇନି, ତ ବସିକି ଭାବୁଛି ରୋଷେଇ ଆଜି କ'ଣ କରିବି। ଦିନ 12ଟା 12:30 ହେଲାଣି ଆଉ ବହୁତ ଖରା ଆଜି ହେଉଛି, ବହୁତ ଜୋରେ ଖରା ହେଉଛି। ତ ରୋହନ ଗାଧୋଉଛି, ସେ ମନକୁ ମନ ନିଜେ ନିଜେ ଗାଧୋଉଛି, ନିଜେ ନିଜେ ଲଗାଉଛି। ତ କହୁଛି, ମାମା, ମୁଁ ନିଜେ ନିଜେ ଗାଧେଇବି, ମୁଁ ନିଜେ ନିଜେ ପାଉଡ଼ର ଲଗେଇବି। ତ ଭଲ କଥା, ତ ନିଜେ କାମ ନିଜେ କରୁଛି। ତ ମୁଁ ଅଧା ପରିବା କାଟିଛି। ତ ଆଜି ଭାବୁଛି ଟିକେ ଖେଚୁଡ଼ି କରିବି, ମସଲା ଯେଉଁ ବାଲା ଖେଚୁଡ଼ି ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ। ତ ସେଇଟା କରିବି ଆଜି। ତ ଦେଖନ୍ତୁ ରୋହନ କେମିତି ଲଗାଲଗି କରୁଛି। ତ ଏଠି ଖେଚୁଡ଼ି ବନାଇବା ପାଇଁ ମୁଁ 3ଟା ଡାଲି ନେଇଯାଇଛି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ଆଉ କିଛି ପରିବାକୁ ଏଠି କାଟି ଦେଇଛି। ତ ସବୁ ପ୍ରକାର ପରିବା ପକାଇଛି। ଆପଣମାନେ ଚାହିଁଲେ ବି ଫୁଲକୋବି, ବିନ୍ସ, ଗାଜର ସବୁ ଦେଇପାରିବେ। ମୁଁ ଗାଜର ଦେଇଛି, କ୍ୟାପ୍ସିକମ୍ ଦେଇଛି, ଆଉ ଟମାଟୋ ଦେଇଛି, ଆଳୁ, ବାଇଗଣ ଦେଇଛି। ଏଠି ବାସୁମତୀ ରାଇସ୍ ଯେଉଁଟା ଥାଏ ଛୋଟ ଛୋଟ, ଦେଖନ୍ତୁ ଏଇ ଚାଉଳଟା ନେବେ, ଭଲ ଲାଗିଥାଏ, ଟିକେ ଟେଷ୍ଟ ଲାଗିଥାଏ। ତ ଦୁର୍ଗା ପୂଜା ତ ଆଗକୁ ଆସୁଛି, ତ ଆମ ଜାମଶେଦପୁରରେ ଯେଉଁ ଟାଟାରେ ଏମିତି ଖେଚୁଡ଼ି ବନା ହୁଏ, ଯେଉଁ ଅଷ୍ଟମୀ ହାଣ୍ଡି ଆସେ, ଯେଉଁଟା ଖାଇବା ଭୋଗ ହାଣ୍ଡି ଯେଉଁଟା ଆସେ, ବହୁତ ବଢ଼ିଆ ଲାଗିଥାଏ। ସେମ୍ ଟେଷ୍ଟ ଲାଗି, ମାନେ ଭୋଗ ଭୋଗ ହେଇଥାଏ। ତ ଭୋଗ ଭଳିଆ ତ ସବୁ ଖେଚୁଡ଼ି ତ ଘରେ ବନି ପାରିନଥାଏ। ତଥାପି ମୁଁ ଯେଉଁଟା ଆଜି କରୁଛି ବହୁତ ମାନେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିବ। ଯେମିତି ଦୁର୍ଗା ପୂଜା ମଣ୍ଡପରେ ଯେମିତି ପେଣ୍ଡାଲ ଭୋଗ ହୁଏ, ସେମିତି ଟେଷ୍ଟ ଲାଗିବ। ତ ମୁଁ ସେଇଟା ଦେଖନ୍ତୁ, ଏଠି ମୁଁ କିଛି ଜିରା ଆଉ ଗୋଟା ମସଲା ଦେଇକି, ଏଠି ମୁଁ ଅଳ୍ପ ଟିକେ ଚିନି ଦେଇକି, ଏଠି ମୁଁ ସବୁ ଡାଲି ଯେଉଁଟା ରଖିଥିଲି, ମୁଗ, ହରଡ଼, ମସୁର, 3ଟା ଡାଲିକି ମୁଁ ଭାଜି ଦେଉଛି ଭଲ ଭାବରେ। ଆଉ ସେ ଚାଉଳକୁ ମଧ୍ୟ ଦେଇଦେଉଛି, ଟିକେ ଭଲ ଭାବରେ ଭାଜିଦେବେ ଚାଉଳ ମୁଗକୁ, ଏ ଯେଉଁ ଚାଉଳ ଡାଲିକି। ତାପରେ ଏଠି ମୁଁ ବନ୍ଧାକୋବି ନେଇଛି, ଆପଣମାନେ ଫୁଲକୋବି ବି ପକାଇ ପାରିବେ। ତ ବନ୍ଧାକୋବି ଫୁଲକୋବିଟା ନିହାତି ଦେବେ, ମାନେ ଏଇ ଖେଚୁଡ଼ିରେ ବହୁତ ଟେଷ୍ଟ ଲାଗିଥାଏ। ଖେଚୁଡ଼ି ଯଦି ଫୁଲକୋବି ବନ୍ଧାକୋବି ପଡ଼ିବ, ମାନେ ଏତେ ଟେଷ୍ଟ ତା'ର ଆସିବ। ତ ଏଠି ଟିକେ 5 ମିନିଟ୍ ଭାଜିଦେଲା ପରେ ଏଠି ମୁଁ ସବୁ ପରିବା ପକାଇ ଦେଉଛି। ତ କଖାରୁ ଏଠି ମୁଁ ନେଇଛି, କଖାରୁ, ବିନ୍, ଗାଜର ଆଉ କ୍ୟାପ୍ସିକମ୍, ଟମାଟୋ, ବାଇଗଣ, ଆଳୁ ଆଉ ବନ୍ଧାକୋବି। ଆପଣମାନେ ଚାହିଁଲେ ଏଠି ବିନ୍ସ ବି ଦେଇପାରିବେ। ଆପଣଙ୍କ ମାନେ ଯେଉଁଟା ପସନ୍ଦ କରନ୍ତି ଖାଇବାକୁ ସେଇଟା ପକାଇବେ। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କାଶ୍ମୀର ରେଡ଼୍ ଚିଲି ଆଉ ଲୁଣ, ହଳଦୀ, ତ ମୁଁ ସବୁ ମସଲା ଦେଇଦେଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏ ଖେଚୁଡ଼ି, ଏତେ ଟେଷ୍ଟ ଲାଗିଥାଏ, ମାନେ ଖେଚୁଡ଼ି ମାନେ ଏତେ ଟେଷ୍ଟ, ଭୋଗ ଯେମିତି ବନା ହୁଏ, ମା ଦୁର୍ଗାଙ୍କର ଭୋଗ ଯେମିତି ବନା ହୁଏ, ମାନେ ବହୁତ ଟେଷ୍ଟ ଲାଗିଥାଏ, ଭୋଗ ଖେଚୁଡ଼ି ଭଳିଆ ଲାଗିଥାଏ। ତ ଅଳ୍ପ ହାଲକା ସମୟ ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲ ଭାବରେ ଭାଜି ଦେଇଛି, ମାନେ ଯେମିତି ପାଣିଟା ମାନେ ମରିଯିବ ସବୁ, ମାନେ ପୁରା ଝରଝର ହେଇଯିବ, ସେମିତି କରିବେ। ତ ଏଠି ମୁଁ ଘିଅ ଦେଇଦେଉଛି, 2 ଚାମଚ, ବଡ଼ ଚାମଚ ଘିଅ ଦେଉଛି। ମୁଁ ଏଇ ପ୍ରେସରରେ ବନେଇବି, ବଡ଼ ପ୍ରେସରରେ ବନେଇବି। ତ ଅଳ୍ପ ଟିକେ ଭାଜିଦେବେ, ବେଶୀ ଭାଜିବେନି, ଅଳ୍ପ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ମାନେ ଯେତିକି ମାନେ ଖେଚୁଡ଼ି ଥିବ ତା'ର ମାନେ ପାଣି ପୁରା ଉପରେ ମାନେ ଥିବ, ମାନେ ଅଧା ପୁରା ଫୁଲ୍ ଦେଇଦେବେ, ଅଧା ଦେଇଦେବେ। ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆଉ ଦେଲା ପରେ ଏଠି ମୁଁ 2ଟା କଞ୍ଚା ଲଙ୍କା ଦେଇଦେଇଛି। ତ ଏଠି ମୁଁ ସିଟି ଦେଇଦେବି, 3ଟା ସିଟି। ଏଇଟା ଆପଣ ପୁରା ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଯେଉଁଟା, ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେବେ। 3ଟା ସିଟି ଦେଖନ୍ତୁ ଏଠି ମୋର ହେଇଗଲା। ତ ଏଠି ମୁଁ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଆଉ କେତେ ସୁନ୍ଦର ବାସ୍ନା ଆସୁଛି। ତ ଗୁଆ ଘିଅରେ ଆପଣମାନେ ଦେଶୀ ଗୁଆ ଘିଅରେ ବନାନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଆଉ ହେଲ୍ଦି ବି ଥାଏ। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି, ଆପଣମାନେ ଥରେ ଟ୍ରାଏ ନ କଲେ ଜାଣିପାରିବେନି। ତ ଏଠି ମୁଁ ଖେଚୁଡ଼ି ନେଇ ଆସିଛି ଆଉ ଟିକେ ଘିଅ ପକାଇ ଦେଉଛି, ଦେଶୀ ଘିଅ ଟିକେ ପକାଇ ଦେଉଛି। ଗରମା ଗରମ ଖେଚୁଡ଼ି ସହିତ ପାମ୍ପଡ଼, ଆଚାର, ଏଠି ମୁଁ କଦଳୀ ଭଜା ଯେଉଁଟା ରଖିଛି, ଏଠି ବାଇଗଣ, ଆପଣମାନେ ବାଇଗଣୀ କରିକି ବି ଖାଇପାରିବେ, ଛାଣିକି ଖାଇପାରିବେ। ତ ମୁଁ ତ ଖାଉଛି, ବହୁତ ମଜା ଲାଗୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। Please, please, please. Thank you for watching. Subscribe କରନ୍ତୁ ଆଉ ଥରେ ବନାନ୍ତୁ। Bye bye.